ଭୀମା, ରାତି ଆସି ଅନେକ ହେଲାଣି, ଟିକେ ଖାଇକି ଚାଲ।
କେମିତି ଖାଇବି କହୁନୁ? ଆରେ ବର୍ଷା ଘଡ଼ି ଘଡ଼ିରେ ଆକାଶଟା ଫାଟି ଯାଉଛି। ପ୍ରାଚୀ ବେଦାନ୍ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତୁ କହୁଛୁ ମୁଁ ଖାଇକି ଟିକେ ଶୋଇ ପଡ଼ିବି।
ମେଘ ବର୍ଷା ରାତି, ସେମାନେ କୋଉଠି ଅଟକି ଯାଇଥିବେ, ସେମାନେ ଆସିଯିବେ। ତମେ ଯାଅ, ଖାଇପିକି ଟିକେ ରେଷ୍ଟ କର, ମୁଁ ସେମାନଙ୍କୁ ଅପେକ୍ଷା କରୁଛି।
କାହାରିକୁ କିଛି ଅପେକ୍ଷା କରିବା ଦରକାର ନାହିଁ। ସମସ୍ତେ ଗୋଟେ ଗୋଟେ କଦମ ଛିଡା ହେଇଗଲେ, ଯେଝା ହାତରେ ଯେଝା ଚଉଦ ପାହାଳି ଧରିଲେ। ଯାଅ, ତମେ ନିଜ ନିଜ ଖାଇବ, ତାଙ୍କୁ ଆଉ ଅପେକ୍ଷା କରନି।
ନାଇଁ ମାମୁଁ, ସେ ତାଳ ପଖାଳ ଆଉ ନାହିଁ। ତାଳ ପତ୍ରରେ ଲେଖାଥିବା ପୋଥି ପୁରାଣରେ ଉଇ ଲାଗିଗଲେ। ଆଲୋ ସଖୀ ଆପଣା ମହତ ଆପେ ରଖ। ମାମୁଁ, ସେମାନଙ୍କୁ ନିଜ ନିଜ ସ୍ୱାଧୀନତାରେ ଛାଡ଼ିବାକୁ ଦିଅ।
ଆରେ, ତୁ ସେ ତିନି ଜଣ ଯାକର ମୁହଁଟାକୁ ବଢେଇ ଦେଇଛୁ। ତୁ ଯଦି ନେଇକି ତାକୁ ବିଲରେ ହଳ କରେଇଥାନ୍ତୁ, ସେମିତି ହେଇନଥାନ୍ତା, ଠିକ ବାଟରେ ଚାଲିଥାନ୍ତେ।
ନା।
ଏଇ
ପ୍ରାଚୀ ଅରୁଆ।
ରାଗ କର ତମେ ଦୁଷ୍ଟ। ଆସ ଆସ।
ତମେ ଦିନେ ଦିନେ ପାଦଟା ପକେଇ।
କିଏ କଣ ଭାବିଲେ ଭାବୁ, ମୋର କିଛି ବି ଯାଏ ଆସେ ନାହିଁ। ଶୁଣ, ତମେ ଆଗରୁ ଯେମିତି ଜୋଇଁ ଭାବରେ ସମ୍ମାନ ପାଉଥିଲ, ଏବେ ବି ପାଇବ, ବୁଝିଲ? କିଛି ବି ଡରିବନି, ମୁଁ ଅଛି।
ଯାଅ ସେଇଠୁ। ମତେ ପ୍ରଥମେ କହ, ଏତେ ରାତି ପର୍ଯ୍ୟନ୍ତ ତୁ କୋଉଠି ଥିଲୁ?
ମାମା, ତମେ କଣ କିଛି ଜାଣିପାରୁନ ନା କିଛି ଦେଖିପାରୁନ? ଠିକ ଅଛି, ତମେ ଯଦି କିଛି ଜାଣିପାରୁନ, ଦେଖିପାରୁନ, ତାହେଲେ ମୁଁ କହିଦଉଛି ଶୁଣ। ଏ ଘନା ହଉଛନ୍ତି ମୋ ସ୍ୱାମୀ। ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଥିଲି, ମୋ ସ୍ୱାମୀଙ୍କ ସାଙ୍ଗରେ ଫେରିଛି। ଆଉ କିଛି କହିବାର ଅଛି?
ଆବେ,
ଆଉ
କଣ କହିଲୁ?
ଚୁପ୍, ଚୁପ୍ କର।
ରାଜି,
ବେଦାନ୍ତ ଗୋଟେ ବିବାହିତ ପୁରୁଷ, ଆଜି ତାର ବାସର ରାତି।
ବାସର ରାତି, ସେ ବାସର ରାତିକୁ ମୁଁ ଅନେକ ଆଗରୁ ଏନ୍ଜୟ କରିସାରିଛି।
ରାଜି, ଏମିତି କଥା କହିବୁ ତତେ ଟିକେ ଲାଜ ଲାଗୁନି?
ମତେ କାହିଁକି ଲାଜ ଲାଗିବ? ନାଇଁ ନାଇଁ, ମତେ କାହିଁକି ଲାଜ ଲାଗିବ? ବରଂ ଲାଜଟା ତୋତେ ଲାଗିବା କଥା। ହଁ, ଆମକୁ ଭଲ ପାଇବା ପରିବର୍ତ୍ତେ ଆମ ମନରେ ବିଷ ଭରି ଦେଇଛ, ବିଷ।
ଆଉ ସେଇ ବିଷ ଆମ ଭାଇ ଭଉଣୀ ଦି ଜଣଙ୍କୁ ବିଷାକ୍ତ କରିଦେଇଛି।
ଏ ବେଦାନ୍ତ, ତୁ କଣ ଏସବୁ କହିଯାଉଛୁ? ତୁ ବୁଝିପାରୁଛୁ ତ?
ଆମ ମମତାମୟୀ ମାକୁ କହୁଛି, ରକ୍ଷା କରିବାକୁ ପ୍ରତିଜ୍ଞା କରିଥିବା ପ୍ରତିଜ୍ଞାବଦ୍ଧ ଭୀଷ୍ମକୁ କହୁଛି, ଆଉ ଆମ ଶଙ୍କୁନି ମାମୁକୁ କହୁଛି।
କଣ କହିବାକୁ ଚାହୁଁଛୁ?
ସେଇ 25 ବର୍ଷ ତଳର ଗୋଟିଏ ଗପ ଆଜି ଗୋଟିଏ ପାପ ହେଇଯାଇଛି। ଆଉ ଯୋଉ ପାପ ଅଜଗର ହେଇ ଆମ ଭାଇ ଭଉଣୀ ଦି ଜଣଙ୍କୁ ଗିଳି ଚାଲିଛି।
ଯାହା କହିବା କଥା ସିଧା ସିଧା କହ, ଏମିତି ବୁଲେଇ ପକେଇ କଣ ପାଇଁ କହୁଛୁ? ଆରେ ସିଧା କହ ବେ।
ସିଧା କହୁଛି ଶୁଣ, ପ୍ରାଚୀ ଆଉ ମୁଁ କାହା ପୁଅ ଝିଅ? ଆମ ଦି ଜଣଙ୍କ ବାପା କିଏ?
ମୋ ବାପା କିଏ ତମେ ଜାଣିନ?
କଣ ହେଲା, ନୀରବ ରହିଲ କାହିଁକି? କହ, ଆମେ ଭାଇ ଭଉଣୀ କାହା ଠାରୁ ଜନ୍ମ?
ତମେ ଜାଣିନ? ଜାଣିନ ତମ ବାପା କିଏ?
ଏ ବେଦାନ୍ତ, ମୋ ବାପା ଯିଏ ତୋ ବାପା ସିଏ, ସତ୍ୟବ୍ରତ ଦାସ।
ଚୁପ! ପଣସ ଖାଇ ପର ମୁଣ୍ଡରେ ହାତ ବୋଳିବାକୁ ଚେଷ୍ଟା କରନି ମହାପୁରୁଷ ପ୍ରତିଜ୍ଞାବଦ୍ଧ ଭୀଷ୍ମ। ତମ ଚରିତ୍ର ଭିତରେ ଲୁଚି ରହିଥିବା ପାପର କାହାଣୀ ମୁଁ ଜାଣି ସାରିଛି ଆଉ ଭଲ ଭାବରେ ବୁଝି ବି ସାରିଛି।
କଣ ବୁଝିଛୁ? କଣ ବୁଝିଛୁ ତୁ? କଣ ବୁଝିଛୁ?
ଆମ ବାପା ସତ୍ୟବ୍ରତ ଦାସ ନୁହନ୍ତି।
ତାହେଲେ ତମ ବାପା କିଏ? କିଏ ତମ ବାପା?
ଏଇ ମହାପୁରୁଷ ଦେବବ୍ରତ ଦାସ।
ତମ ଦି ଜଣଙ୍କ ବାପା ସମ୍ପର୍କରୁ ଆମେ ଭାଇ ଭଉଣୀ ଦି ଜଣ ସୃଷ୍ଟି।
ତମେ ଦି ଜଣ ମା ପୁଅ ନୁହେଁ, ତମେ ଦି ଜଣ ପ୍ରେମିକ ପ୍ରେମିକା। ଆଉ ତମ ଦି ଜଣ ବାପା ସମ୍ପର୍କରୁ ଆମେ ଭାଇ ଭଉଣୀ ଦି ଜଣ ସୃଷ୍ଟି।
ସେ ଶାସନ ଚାବୁକ ବନ୍ଦ କରିଦେ।
ଆରେ, ନିଜ ମାର ଚରିତ୍ରକୁ ସନ୍ଦେହ କରିବା ପୂର୍ବରୁ ଆକାଶଟା ତ ମୁଣ୍ଡ ଉପରେ ଛିଡି ପଡ଼ିଲାଣି।
ଏ ବେଦାନ୍ତ, ଏ ଦେବୀ ମା ଆଉ ମୋ ସମ୍ପର୍କକୁ ନେଇ ତୁ ସନ୍ଦେହ କରୁଛୁ ନା? ଆରେ ଶୁଣ, ସକାଳ ହେଲେ ସୂରୁଜ ଉଇଲେ ମୁଁ ମୋ ଦିଅ ଦେଉଳ ଦର୍ଶନ କରେନି ରେ। ଏଇ ଦେବୀ ମାର ପାଦ ମୋର ପ୍ରଥମ ଦର୍ଶନ। ଗୋଧୂଳି ହେଲେ ସଞ୍ଜ ନଇଲେ ମୁଁ ମନ୍ଦିରକୁ ଯାଏନି ରେ। ଏଇ ଦେବୀ ମାର ପାଦ ତଳେ ବସି ଭାଗବତ ପଢେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଏଇ ଦେବୀ ମାର ପାଦ ତଳ ମୋ ପାଇଁ ବୈକୁଣ୍ଠ, ଏଇ ଦେବୀ ମାର ପାଦ ତଳ ମୋ ପାଇଁ ଚାରି ଧାମ। ଏ ବେଦାନ୍ତ, ଏ ହେଉଛି ଆମ ମା ପୁଅର ସମ୍ପର୍କରେ ବେଦାନ୍ତ, ଆମ ମା ପୁଅର ସମ୍ପର୍କ।
ବେଦାନ୍ତରେ ମାର ପଣତ ଶ୍ରୀମନ୍ଦିର ନେତ, ମାର ପଣତ ଛାଇଠାରୁ ଏ ଦୁନିଆରେ ବଡ ଛାଇ ଆଉ କାହାରି ନାହିଁ। ଆରେ ମାର ପଣତ ଯୋଉ ଛୁଆ ମୁଣ୍ଡ ଉପରେ ପଡିଯାଏ, ମେଘ ଡରିଯାଏ, ଏ ଖରା ଲୁଚିଯାଏ, ଶୀତ ଚାଲିଯାଏ। ଆରେ ଛୁଆଟିଏ ଜନ୍ମ କରିବା ପାଇଁ ମା 12 ଓଷା 13 ବ୍ରତ କରିଥାଏ। ଆଉ ଯେତେବେଳେ ଛୁଆଟିଏ ମା ଗର୍ଭରେ ରୁହେ, ମା ଭାଗବତ ପଢେ, ରାମାୟଣ ପଢେ, ସକାଳୁ ସଞ୍ଜ ଯାଏ ଜଗନ୍ନାଥଙ୍କୁ ଡାକୁଥାଏ, ଏ ମୋ ପୁଅ ରାମଙ୍କ ପରି ହଉ, ଏ ମୋ ପୁଅ କୃଷ୍ଣଙ୍କ ପରି ହଉ, ମୋ ପୁଅ ଏ ଜଗନ୍ନାଥଙ୍କ ପରି ହଉ। ଆରେ ଗର୍ଭ ଯନ୍ତ୍ରଣାକୁ ସେ ହସି ହସି ସହିଯାଏ। ଯେତେବେଳେ ଛୁଆଟିଏ ଜନ୍ମ ହେଇ ତାକୁ ମା ବୋଲି ଡାକି ଦିଏ, ମାର ଛାତିଟା ଖୁସିରେ ଫୁଲିଯାଏ। ଆରେ ଏଇ ମୋ ପୁଅ ଦେବ ମୋ ପାଇଁ ରାମ, ଏଇ ମୋ ପୁଅ ଦେବ ମୋ ପାଇଁ କୃଷ୍ଣ, ଏଇ ମୋ ଦେବ ମୋ ପାଇଁ ଜଗନ୍ନାଥ। ଆରେ ତିନି ଯୁଗରେ ତିନି ଠାକୁର ସେ ମୋ ପାଇଁ। ଆରେ ଏଇ ହଉଛି ଆମ ମା ପୁଅର ସମ୍ପର୍କରେ ବେଦାନ୍ତ, ଏଇ ହଉଛି ଆମ ମା ପୁଅର ସମ୍ପର୍କ।
ସେ ମା ପୁଅ ସମ୍ପର୍କ ମିଛ ନାଟକ ବନ୍ଦ କର।
ବେଦାନ୍ତ, ଆରେ ମା ପୁଅର ସମ୍ପର୍କ, କହ୍ନେଇ ଯଶୋଦାର ସମ୍ପର୍କ। ମା ପୁଅର ସମ୍ପର୍କ ସତ୍ୟବତୀ ଭୀଷ୍ମଙ୍କ ପରି। ଆରେ କହ୍ନେଇ ଯଶୋଦାର ସମ୍ପର୍କ ଯେମିତି, ଶୁଣ ମାତା କୈକେୟୀଙ୍କ କାହାଣୀ କହୁଛି ଶୁଣ। ମାତା କୈକେୟୀ ନିଜର ପ୍ରାଣପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠେଇ ଦେଇଥିଲେ। କାହିଁକି ଜାଣିଛୁ? 14 ବର୍ଷର ଅଯୋଧ୍ୟାର ସିଂହାସନ ଉପରେ ଶନି ଦଶା ପଡ଼ିଥିଲା। ଏ କଥାଟା ମାତା କୈକେୟୀ ଜାଣିଥିଲେ, ଯୋଉଥିପାଇଁ ନିଜର ପ୍ରାଣପ୍ରିୟ ପୁତ୍ର ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ଦେଇ ନିଜ ସୌତୁଣୀୟ ପୁଅ ଭରତକୁ ଅଯୋଧ୍ୟା ସିଂହାସନରେ ବସେଇ ଦେଇଥିଲେ। ୟାକୁ ହିଁ କହନ୍ତି ମା ପୁଅର ସମ୍ପର୍କ।
ସେ ମା ପୁଅ ସମ୍ପର୍କର ମିଛ ନାଟକ ବନ୍ଦ କର। ତମେ ଯେତେ ଚେଷ୍ଟା କଲେ ବି ସତଟାକୁ କେବେ ହେଲେ ଲୁଚେଇ ପାରିବନି। ସତଟା ଆଜି ସମସ୍ତେ ଜାଣିଥିବେ।
ଗୋଟେ ଜାଣିଛୁ।
ଦାସକୁ ମାରି ଦେଇଛ।
କଣ କହିଲୁ? କଣ କହିଲୁ ତୁ? ଆମେ ତିନି ଜଣ ମିଶି ମାରି ଦେଇଛୁ?
ହଁ, ତମେ ମାରି ଦେଇଛ।
ଚୁପ୍! ମୁଣ୍ଡ କଣ ଖରାପ ହେଇଗଲାଣି?
ମୋ ମୁଣ୍ଡ ଖରାପ ହେଇନି। ସତ ଘଟଣାଟା ଶୁଣି ସାରିଲା ପରେ ତମ ତିନି ଜଣ ଯାକ ମୁଣ୍ଡ ଖରାପ ହେଇଯିବ। ଏଇ ସପନା ବେହେରା ତମ ମାମୁଁ ଟଙ୍କା ଲୋଭରେ ସତ୍ୟବ୍ରତ ଦାସ ପରି ଗୋଟେ ବୁଢା ସହିତ ନିଜ ସାନ ଭଉଣୀ ତୁଳସୀର ବାହାଘର କରିଦେଲେ। ଏଇ ଦେବବ୍ରତ ଦାସର ବୟସ ସହିତ ତୁଳସୀର ବୟସ ସମାନ, ତିନି ଜଣ ଯାକ ସମବୟସ୍କ।
ଗୋଟିଏ ଘରର ଚାରି କାନ୍ଥ ଭିତରେ ସମବୟସ୍କ ପୁଅ ଝିଅ କେବେ ବି ଏକ ସମୟରେ ରହିପାରିବେନି। ଆଉ ତମେ ଦି ଜଣ ରହିଥାନ୍ତ କେମିତି?
ଏମିତି ଏମିତି ଧୀରେ ଧୀରେ ତମ ଭିତରେ ଚୋରା ପ୍ରେମ ଗଢି ଉଠିଲା। ଆଉ ଯୋଉ ଚୋରା ପ୍ରେମକୁ ସତ୍ୟବ୍ରତ ଦାସ ନିଜ ଆଖିରେ ଦେଖିଦେଲା, କାଳେ ଘଟଣାଟା ବାହାରେ ପ୍ରକଟ କରିଦେବ, ସେଇ ଭୟରେ ତମେ ତିନି ଜଣ ଯାକ ମିଶି ସତ୍ୟବ୍ରତ ଦାସକୁ ମାରି ଦେଇଛ।
ଛି ଛି ଛି, ତମେ ଟିକେ ମାନ ସମ୍ମାନ ଇଜ୍ଜତ କିଛି ରଖିଲନି। ତମରି ଭଳି ଏଇଭଳିଆ ଲୋକଙ୍କ ଉପରେ ମୁଁ ଭାରି ରାଗେ।
ଭାଇ, ତମେ ଏତେ ସାହସ, ତମେ ମୋ ଘନା ଉପରକୁ ହାତ ଉଠେଇଦେଲ। You
ମୋ ପୁଅ ଉପରକୁ ହାତ ଉଠେଇବା ତ ଦୂରର କଥା, ଆଉ ପଦେ ତାକୁ କଣ କହିବୁ ତୋ ଜିଭଟାକୁ ଏଇଠୁ ଅଟାରି ଦେବେ।
ଠିକ ଜାଣିଛି, ମୁଁ ଠିକ ଜାଣିଛି, ଏଇ ଦେବବ୍ରତ ଦାସ ସତ ହେଲେ ତତେ ନିଶ୍ଚୟ ବାଧିବ।
ଏଇ, କଣ ବଡ ବଡ କଥା କହୁଛୁ? ଘଣ୍ଟାଏ ହେଲା ଆସି ଆମ ମା ପୁଅଙ୍କ ଚରିତ୍ର ବିଷୟରେ ବେଶୀ କଥା କହୁଛୁ। ସତ କହ ବେ, ସତ କହ ଶୈତାନ। ଏମିତି ମିଛ କଥା ତୋ ମୁଣ୍ଡରେ ଭର୍ତ୍ତି କରିଛୁ କିଏ? ତୋ ମନରେ ଏ ବିଷ କଥା ଭରିଛି କିଏ? ଆବେ କହ ବେ,
ମିଛ କାହାଣୀ ନୁହେଁ, ସତ କାହାଣୀ। ମୁଁ ନିଜେ ଦେଖିଛି,
କଣ ଦେଖିଛୁ ବେ?
ସବୁ ଶୁଣିଛି।
ହଁ,
ତମ ନିଜର ପାପ କର୍ମକୁ ଲୁଚେଇବାକୁ ଯାଇ
କଣ ଲୁଚେଇବାକୁ ଯାଇ? କଣ ଲୁଚେଇବାକୁ ଯାଇଲେ? ତୁ ସତରେ ଗୋଟେ ମିଛୁଆଟା, ଯାହା ମିଛୁଆ ତୁ।
ମିଛୁଆ।
ହଁ,
ମୁଁ କେମିତି ମିଛୁଆ?
ଆଉ ତୁ କେମିତି ସବୁ ସତ କଥା ଜାଣିଲୁ ବେ? ହଁ, କଣ ଜାଣିଲୁ? ତୁ ଯାଇଥିଲୁ ସେଠିକି?
ହଁ,
ଆଚ୍ଛା, ତୁ ଯାଇଥିଲୁ, ତୁ ସବୁ ଶୁଣିଛୁ। ଆରେ ବା, ତୁ ତ ଭଲ ଖେଳ ଖେଳି ଜାଣିଛୁ। ଆରେ ତୁ ତାହେଲେ ମୋ ପିଲାମାନଙ୍କ ମୁଣ୍ଡରେ ଏସବୁ ଭର୍ତ୍ତି କରିଛୁ। କଣ ଭର୍ତ୍ତି କରୁଛୁ ମୋ ପିଲାମାନଙ୍କ ମୁଣ୍ଡରେ? କଣ ଭର୍ତ୍ତି କରୁଛୁ? କି ମୋ ଭାଇ ଟଙ୍କା ଲୋଭରେ ଗୋଟେ ବୁଢା ସହିତ ମୋର ବାହାଘର କରିଦେଲା। ଆମ ମା ପୁଅଙ୍କ ଭିତରେ ପାପ ସମ୍ପର୍କ ଅଛି। ଆରେ ଏଇ ମିଛ କଥା ମୋ ପିଲାମାନଙ୍କ ମନରେ ଭରିଛୁ, ଏଇ ମିଛ ଭରିଛୁ ତ।
ତାହେଲେ ମତେ କୁହ ତୁଳସୀ ଦେବୀ, ନିଜ ବାପ ବୟସର ବୁଢାଟାକୁ ତମେ ବାହା ହେଲ କେମିତି? କେତେ ଦିନ ସତ୍ୟବ୍ରତ ପାଇଁ ତମେ ସିନ୍ଦୁର ପିନ୍ଧିଛ? କୁହ, କୁହ ତୁଳସୀ ଦେବୀ, ମୋ ପ୍ରଶ୍ନର ଉତ୍ତର ଦିଅ।
ଚୁପ୍ ରହିଲ କାହିଁକି ତୁଳସୀ ଦେବୀ? ଆରେ ସମସ୍ତଙ୍କୁ ସତ କଥାଟା କହିଦିଅ। ଗୋଟେ ପାପର ନୀରବତାକୁ ଭାଙ୍ଗି ସମସ୍ତଙ୍କୁ ସତ କୁହ।
ସତ କଥାଟା ଏଇଆ ଯେ ସତ୍ୟବ୍ରତ ଦାସ ପାଇଁ ମୋ ମଥାରେ ସିନ୍ଦୁର ପିନ୍ଧିନି, ଏ କଥା ସତ। କିନ୍ତୁ ସତ୍ୟବ୍ରତ ଦାସର ବିଧବା ସ୍ତ୍ରୀ, ଏ କଥାଟା ବି ସତ। ଆଉ ତମେ ଦିଟା ଯାକ ସତ୍ୟବ୍ରତ ଦାସର ଯାଆଁଳା ପୁଅ ଝିଅ, ଏ କଥା ବି ସତ। ଆଉ ଏ ଦେବ ହଉଛି ତମ ବଡ ଭାଇ, ଏ କଥାଟା ବି ସତ।
ମିଛ, ମିଛ, ମିଛ ବେଦାନ୍ତ, ଏସବୁ ପୁରାପୁରି ମିଛ। ତୁଳସୀ ଦେବୀ, ହେ ତୁଳସୀ ଦେବୀ, ସିନ୍ଦୁର ନ ପିନ୍ଧି ସ୍ୱାମୀ ପାଇଁ କେତେ ଦିନ ତମେ ବିଧବା ହୋଇଛ? ସ୍ୱାମୀ ମରିଗଲା ପରେ କେହି କଣ କା ପିଲାର ମା ହୁଏ? 25 ବର୍ଷର ତମର ଚୋରା ପିରତି ଧରା ପଡି ଯାଇଛି। ଏ ପ୍ରହସନ ବନ୍ଦ କର। ତମର ପାପ ସମ୍ପର୍କ ସବୁ ଧରା ପଡି ଯାଇଛି, ଆଉ ସେଇ ପାପ ସମ୍ପର୍କରୁ ତମର ଏ ଡାଳା ପୁଅ ଝିଅ।
ନାଇଁ, ଆବେ ଶୈତାନ, ଆରେ କଣ ପାଇଁ ତୁ ଇଆଡୁ ସିଆଡୁ ଆସି ମୋ ସଂସାରଟାକୁ ଭାଙ୍ଗି ଦଉଛୁ? କଣ ପାଇଁ ମିଛ କଥା କହିକି ମୋ ପିଲାମାନଙ୍କୁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛୁ? କାହିଁକି ଏମିତି ମିଛ କହି ଆମ ମା ପୁଅଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରୁଛୁ? କଣ ପାଇଁ କଳହ ସୃଷ୍ଟି କରୁଛୁ ତୁ?
ନିଆଁ ଲାଗିନି ମାମୁଁ, ନିଆଁଟା ଏବେ ମୁଁ ଲଗେଇବି। ପରଶୁରାମ ସାଜେ ଏଇ ଚରିତ୍ରହୀନ ମାଟାକୁ ମୁଁ ହାଣିଦେବି।
ବେଦାନ୍ତ,
ଏ ବେଦାନ୍ତ, ତୋର ଭାଇଟାର କଥାକୁ ତୁ ବିଶ୍ୱାସ କର, ବିଶ୍ୱାସ କର ମୋ କଥାକୁ।
ତୋ ଭଳି ଭାଇକୁ ବିଶ୍ୱାସ କରିବା ଅପେକ୍ଷା ବେକଟାକୁ ହାଣିଦେବାଟା ଭଲ। ଆଗ ତତେ ହାଣିବି, ତାପରେ ତୋର ସେଇ ସାବତ ମାକୁ ହାଣିବି।
କଣ କହିଲୁ? କଣ କହିଲୁ ତୁ? ତାକୁ ଏତେ ହାଣିବୁ? ତୋର ଏତେ ସାହସ, ମାରିବୁ ତାକୁ ତୁ? ମାରିବୁ?
ନାଇଁ ରେ ବେଦାନ୍ତ।
ନାଇଁ ବେଦାନ୍ତ, ନାଇଁ, ମାତୃହତ୍ୟା ମହାପାପ। ଗୋଟେ ବରଂ ଗୋଟେ କାମ କରିବା, ଏମାନଙ୍କୁ ଏମିତି ଦଣ୍ଡ ଦେବା ଯେ 7 ଜନମ ଯାଏ ଏମାନଙ୍କର ମନ ରହିବ, ଆଉ ଏମିତିଆ କର୍ମ ଆଉ କେବେ ଜୀବନରେ କରିବେ ନାହିଁ।
ତାହେଲେ କୁହନ୍ତୁ ଭାଇ, ଏମାନେ ଯୋଉ ଭୁଲ କରିଛନ୍ତି ସେମାନେ କି ଶାସ୍ତି ପାଇବେ? କୁହନ୍ତୁ ଭାଇ, କୁହନ୍ତୁ।
ଭାଇ କହୁନୁ।
ଆଚ୍ଛା, କଥା କଣ କି, ଏମାନଙ୍କୁ ଯଦି ଆମେ ଘରୁ ବାହାର କରିଦବା, ଏ ଗାଁରେ ପ୍ରକଟ ହେଇଯିବ, ଏ ପ୍ରଦେଶ ଅଞ୍ଚଳ ସବୁ ଜାଣିବ। ବରଂ ଗୋଟେ କାମ କରିବା,
କୁହନ୍ତୁ ଭାଇ।
ଏ ଦି ଜଣଙ୍କର ବାହାଘର କରିଦବା।
କାହିଁକି ନା 25 ବର୍ଷର ପ୍ରେମଟା ଶାଶ୍ୱତ ହେଇଯିବ।
ନାଇଁ ପ୍ରାଚୀ, ଆରେ ତୁ ଏତେ ବଡ଼ ଭୁଲ କରନି, ମୁଁ ତମକୁ ହାତ ଯୋଡୁଛି ରେ। ଆରେ ଏମିତି ଭୁଲ ତମେ କରନି, ତମକୁ ଧର୍ମ ସହିବନି ରେ, ଧର୍ମ ସହିବନି ତମକୁ।
ତମକୁ ଧର୍ମ ସହିବନି ରେ, ଏମିତି କାମ କରନି। ଆରେ ଏତେ ବଡ ପାପ ବସୁଧା ସହିବନି। ବେଦାନ୍ତ, ତତେ ବୁଢାଟା ହାତ ଯୋଡୁଛି ରେ। ଆରେ ଏ କଥା ଶୁଣୁନି ରେ, ଟାଉଟର ଦିଟା ମିଛ କହୁଛନ୍ତି ରେ।
ବାବୁ, ଏମାନେ ଯଦି ମିଛ କହୁଛନ୍ତି ତାହେଲେ ଏ ଦେବବ୍ରତ ଦାସ ଆଜି ପର୍ଯ୍ୟନ୍ତ ବାହା ହେଇନି କାହିଁକି?
କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ସେଇ ଆଜି ଅବିବାହିତ ରହିଯାଇଛି।
ଆଉ ସେଇ ପ୍ରତିଜ୍ଞାବଦ୍ଧ ଭୀଷ୍ମର କାହାଣୀ ଆଜି ମୁଁ ପରିସମାପ୍ତି କରିଦେବି। ଆଉ ଏ ସମାଜକୁ ଦେଖାଇଦେବି ଭୀଷ୍ମ ଅବିବାହିତ ହୋଇ ରହିବାଟା ଭୁଲ, ମହା ଭୁଲ। ଏବେ ଏଇଠି ଭୀଷ୍ମର ବାହାଘର ହବ।
ନାଇଁ ବେଦାନ୍ତ, ନାଇଁ, ଏତେ ବଡ଼ ଭୁଲ କାମ କରନା, ମୁଁ ତତେ ହାତ ଯୋଡୁଛି।
ନିଷ୍ପତ୍ତି ନିଆ ସାରିଛି ମାନେ ତମ ଦି ଜଣଙ୍କର ବାହାଘର ହବ।
ନାଇଁ ପ୍ରାଚୀ, ଆରେ ଆମେ ତମକୁ ହାତ ଯୋଡୁଛୁ, ଏତେ ବଡ଼ ଭୁଲ କାମ କରନି ରେ, ଏତେ ବଡ଼ ଭୁଲ କାମ କରନି।
ଆଉ ବୈଦିକ ରୀତିନୀତି ଅନୁସାରେ ବାହାଘରଟା ହବ, ଆଉ ବାଡୁଆ ପାଣିରେ ଗାଧୁଆଟା ବି ହବ।
ଏ, ଚାଲ ବାଡୁଆ ପାଣିରେ ଗାଧେଇବୁ, ଚାଲ।
ନାଇଁ ନାଇଁ, ଆରେ ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଏତେ ବଡ଼ ଭୁଲ କାମ କରନି ରେ, ଭୁଲ କାମ।
ଆରେ ଚାଲ କହୁଛି। ହେ, ଘରର ନିଷ୍ପତ୍ତି ନିଆ ସରିଛି। ଗୋଡ ହାତ ତଳେ ପଡ଼ିଲେ ବି ତମ ଦି ଜଣଙ୍କ କଥା ଶୁଣାଯିବନି। ହେ, ଚାଲ ବାଡୁଆ ପାଣିରେ ଗାଧେଇବୁ, ଚାଲ ଚାଲ ବେ।
କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ। ଇଏ କି ଦୋଷ ତୋ ନାଟକ, ମା ପୁଅର ନୂଆ ସପନ। ବାରୁଦ ପାଣିରେ ଗାଧେଇଲି ମା, ପୁଅର ସାଥିରେ ହଉଛି ବନ। ମୁଣ୍ଡରେ ଦରଦ ବହି ସିନ୍ଦୁର ଦଉଛି ପୁଅ, ତଥାପି କହିଲା ମନେ ନାଇଁ ତ ପାପର ଅଛି ଖାଲି ପୁଣ୍ୟ। ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ।
ଭାଇ, ତାକୁ ଦେ, ସିନ୍ଦୁର ଦେ, ତାକୁ ପିନ୍ଧେଇବ।
ଏ ଦେବଦାସ, ତୋ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧା, ଏ ସିନ୍ଦୁର ପିନ୍ଧା।
ନାଇଁ, ପାରିବିନି ମୁଁ, ପାରିବିନି ବେଦାନ୍ତ, ପାପ ହବ, ପାରିବିନି
ଏ ଦେବ, କାହିଁକି ଆଉ ଠିଆ ହେଲୁ? ଆରେ ଆ, ଆରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେ।
ପାରିବିନି ଦେବୀ ମା, ପାରିବିନି ମୁଁ, ପାରିବିନି,
କାହିଁକି ପାରିବୁନି? ତୁ ଭାବୁଛୁ କି ତୋର ପାପ ହବ? ନାଇଁ ରେ ଦେବ, ଆରେ ତୋର ପାପ ଜମାରୁ ହବନି। ଏଇ ମନ୍ଦିର ଭିତରେ ଥିବା ପଥର ଦେହରେ ସିନ୍ଦୁର ଲାଗିଲେ ସେ ପରା ଦେବୀ ମା ହେଇଯାଉଛି। ଏ ମୋ ମଥାରେ ସିନ୍ଦୁର ପିନ୍ଧେଇ ଏମାନଙ୍କ ସାମ୍ନାରେ ମତେ ଦେବୀ ମା ସଜେଇ ଦେ, ଦେବୀ ମା ସଜେଇ ଦେ ମତେ।
ପାରିବିନି ମୁଁ, ପାରିବିନି ମୁଁ।
ଦେବରେ, ଆରେ ସବୁ ସିନ୍ଦୁର ସ୍ତ୍ରୀ ମାନଙ୍କ ମଥାରେ ଲାଗେନି, ଏ ସେଇ ସିନ୍ଦୁର ମନ୍ଦିର ଭିତରେ ଥିବା ଦେବୀ ମାଙ୍କ ମଥାରେ ବି ଲାଗେ। ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ମତେ ଦେବୀ ମା ସଜେଇ ଦେ, ଏ ଦେବୀ ମା ସଜେଇ ଦେ ମତେ। ଏ ଦେବ, ଆରେ ତୁ ପରା ମତେ ସବୁବେଳେ କହୁ, ଏ ଦେବୀ ମା, ତୁ ପରା ମୋ ମନ ମନ୍ଦିରର ଦେବୀ ହେଇ ସାରିଛୁ, ଏ ବରରେ ପାପ ଆସିବ କୋଉଠୁ? ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ଗୟା, ତ୍ରିବେଣୀ ସଙ୍ଗମ, ମୋ ମାର ପାଦ ତଳ ମୋ ପାଇଁ ଚାରି ଧାମ। କାହିଁକି ଯିବି ମୁଁ କାଶୀ ବଦ୍ରିନାଥ? କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର? ଏ ବନ ଯଦି ଥାଏ ପବିତ୍ର, ତାହେଲେ ଏଇ ବନ କାଶୀ ବୃନ୍ଦାବନ।
ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ।
ଆରେ ବେଦାନ୍ତ, ତମର ସବୁ ଆଶା ଆକାଂକ୍ଷା ପୂରଣ ହେଇଗଲା ନା? ଆରେ ତମର ସବୁ ଇଚ୍ଛା ପୂରଣ ହେଇଗଲା ନା? ଏବେ ଗୋଟେ ଅସହାୟ ମାର କଥା ଶୁଣ। ଆରେ ତମେ ଦିଟା ଯେତେବେଳେ ଜାଆଁଳା ହେଇକି ମୋ ପେଟରୁ ଜନ୍ମ ହେଇଥିଲ, ଆରେ ତମ ଦିଟାକୁ ଖାଇବାକୁ ଦବା ପାଇଁ ମୋ ଛାତିର କ୍ଷୀର ବି ନଷ୍ଟ ପଡି ଯାଉଥିଲା। ଏ ତମେ ଦିଟା ମୋ ଶୁଖିଲା ଛାତିକି ଛୁଣି ଛୁଣି ଖାଇ ଯାଉଥିଲ। ମତେ ଭାରି କଷ୍ଟ ହୁଏ। କଷ୍ଟ ହଉ ପଛେ ମୁଁ ଚୁପ୍ ରହିଯାଏ, କାହିଁକି ନା ମତେ କଷ୍ଟ ହଉ, ହେଲେ ମୋ ପିଲାମାନଙ୍କ ପେଟ ତ ପୁରି ଯାଉ। ଆରେ ତମ ଦେହରେ ଯଦି ପିମ୍ପୁଡ଼ିଟାଏ ବି କାମୁଡ଼ି ଦିଏ, ମୁଁ ଜମାରୁ ସହିପାରେନି। ମୋ ହାତରେ ଦଳି ମକଚି ମାରିଦିଏ। ଜାଣିଛ, ତମେ ଦିଟା ଯାକ ଶେଜରେ ଶୋଇଲା ପରେ ରାତି ଅଧରେ ମୁତି ଦଉଥିଲ। କାଳେ ଭୂତ ବିଛଣାରେ ଶୋଇଲେ ମୋ ଛୁଆ ଦିଟାକୁ ଜର ହେଇଯିବ, ସେଇଥିପାଇଁ ମୋର ଏଇ ପଣତ କାନିରେ ମୁଁ ତମକୁ ଘୋଡେଇ ରଖୁଥିଲି। ରାତି ସାରା ମୁଁ ନିଜେ ଭୂତ ବିଛଣାରେ ଶୋଇ ମୋରି କୋଳରେ ପୁରାଇକି ତମକୁ ମୁଁ ଶୋଉଥିଲି। ତମ ଗୋଡ ହାତ ଟାଣୁଆ ହବ ବୋଲି ନୀତି ରାତିରେ ସୋରିଷ ତେଲ ମାଲିସ କରି ଦଉଥିଲି। ଆରେ ମୁଁ ତମ ମାନଙ୍କୁ ଖୁଆଇବା ଶିଖେଇଲି, ହାତ ଧରି ଚାଲିବା ଶିଖେଇଲି, ତମ ମାନଙ୍କୁ ମଣିଷ କଲି, କିନ୍ତୁ ତମେ ଆଜି ଏ ମାର ଅବସ୍ଥା ଏମିତି କରିଦେଲ, ଏମିତି କରିଦେଲ।
ବେଦାନ୍ତରେ ତମ ଦି ଜଣଙ୍କ ହାତ ଧରି ମୁଁ ଚାଲିବା ଶିଖେଇଛି, ବଞ୍ଚିବା ଶିଖେଇଛି। ତମ ଦି ଜଣଙ୍କ ପାଇଁ ମୋ ଜୀବନ ଯୌବନ ସବୁ କିଛି ମୁଁ ନଷ୍ଟ କରିଦେଇଛି। ଏ ହେଉଛି ଗୋଟେ ବଡ ଭାଇର ନିସ୍ୱାର୍ଥପରତାରେ ବେଦାନ୍ତ, ଗୋଟେ ବଡ ଭାଇର ନିସ୍ୱାର୍ଥପରତା। ତମ ଦି ଜଣଙ୍କୁ ଖୁସି କରିବା ପାଇଁ କେତେବେଳେ ତ ହାତୀ ହୁଏ, କେତେବେଳେ ଘୋଡ଼ା ହୁଏ। ତମ ଦି ଜଣଙ୍କୁ ପିଠିରେ ବସେଇ ଆଣ୍ଠେଇ ଆଣ୍ଠେଇ ମୋ ଆଣ୍ଠୁ କଳା ପଡି ଯାଇଛି। ତମେ ଦି ଜଣ କାନ୍ଦିଲେ ମତେ ରାତିରେ ନିଦ ହୁଏନି। ତମ ମୁଣ୍ଡ ପାଖରେ ବସି ମୁଁ କେତେ ରାତି ବିତେଇ ଦେଇଛି। ତମେ ଦି ଜଣ ହସିଲେ ଏ ଘର ହସେ, ତମେ ଦି ଜଣ ମନ ଦୁଃଖ କଲେ ମୋ ପେଟକୁ ଭାତ ଯାଏନି ରେ। ତମ ଦି ଜଣଙ୍କ ପାଇଁ, ତମ ଦି ଜଣଙ୍କ ପାଇଁ ଏ ବଡ ଭାଇ ତା ଜୀବନ ଯୌବନ ସବୁ କିଛି ନଷ୍ଟ କରିଦେଇଛି, ନଷ୍ଟ କରିଦେଇଛି ସବୁ କିଛି।
କଲ କଣ କଲ ତମେ ମାନେ? ଶେଷରେ ମା ପୁଅକୁ ତମେ ବାହା କରେଇଦେଲ। ଧର୍ମ ସହିବନି ରେ। ଆରେ ମା ପୁଅର ପବିତ୍ର ସମ୍ପର୍କରେ ତମେ ଯୋଉ କଳଙ୍କ ଲଗେଇଛ, ତାଙ୍କ ଆଖିରୁ ଯୋଉ ଲୁହ ବହୁଛି, ସେ ଲୁହରେ ତମେ ଭାସିଯିବ, ଭାସିଯିବ ତମେ ମାନେ। ଆରେ ରାମ ପରି ଭାଇ ଜଗତେ ନାହିଁ। ଆରେ ଗର୍ଭଧାରିଣୀ ମାଟାକୁ ତମେ ଗୋଇଠା ମାରିଲ, ଏ ରାମ ପରି ଭାଇକୁ ତମେ କଳଙ୍କ ଲଗେଇଦେଲ। ଶୁଣ, ତାଙ୍କ ଆଖିରୁ ଯୋଉ ଲୁହ ଝଡୁଛି, ଭସ୍ମ ହେଇଯିବ, ଭସ୍ମ ହେଇଯିବ।
ମାମୁଁ,
ଆରେ ଆମକୁ ତ ଏତେ ମାରିଲ, ଏ ତାମାନେ ତମେ କଣ ମୋର ଏ ବୁଢା ଭାଇଟାକୁ ମାରିବ? ନାଇଁରେ, ଏ ମୋ ବୁଢା ଭାଇଟା ଯଦି ତମକୁ ରାଗରେ କଣ କହିଦେଇଛି, ତାକୁ କ୍ଷମା କରିଦିଅ। ଏ ମାରିବନି ମୋ ଭାଇକୁ, ତମେ ମାନେ ମାରିବନି।
ନାଇଁ ରେ ବେଦାନ୍ତ, ଯଦି ଆଉ କିଛି ସଜା ଦବାର ଅଛି, ଆଉ କିଛି ଦଣ୍ଡ ଦବାର ଅଛି, ତାହେଲେ ଆମ ମା ପୁଅ ଦି ଜଣଙ୍କୁ ଦେ, ଆମେ ସହିଯିବୁ।
ଆରେ ତମେ ଯାହା କହିବ ଆମେ ସବୁ ମାନିବୁ।
ବୁଢା ଲୋକଟାକୁ ଛାଡ଼ି ଦିଅ ରେ ବେଦାନ୍ତ, ମାରନି ତାକୁ।
ହେଲେ ମୋ ବୁଢା ଭାଇକୁ ତମେ ମାନେ ମାରନି, ମାରିବନି। ତମେ ଯାହା କହିବ ଆମେ ତମ କଥା ମାନିବୁ।
ବାହାଘର ସିନା ସରିଗଲା, ହେଲେ ଚତୁର୍ଥୀଟା ହେଇନି। ଚତୁର୍ଥୀଟା ସାରିଦବା। ଆଉ ତମ ପିଲା ଛୁଆ ଦେଖି ନାହାନ୍ତି। ତମେ ଚତୁର୍ଥୀ କରିଥିଲ ସେ ମାଧ୍ୟାତା ଅମଳରେ। ତମ ଚତୁର୍ଥୀ ଫଳରେ ଏଇ ପିଲା ଦି ଜଣ ଜନ୍ମ। ଆରେ ଏ ବୟସରେ ତ ତମେ ଚତୁର୍ଥୀ କରିପାରିବନି। ନାଇଁ ନନା, ନାଇଁ। ଏମାନଙ୍କ ପାପର କାହାଣୀ ଶୁଣି ସାରିବା ପରେ ମୁଁ ନିଜକୁ ନିଜ ଉପରେ ଘୃଣା ଆସୁଛି। ମୁଁ ଭାବୁଛି ଆମେ ଭାଇ ଭଉଣୀ ଦୁଇଟା କୋଉ ପଙ୍କରୁ ସୃଷ୍ଟି।
ବେଦାନ୍ତ,
ରାଗ ଲାଗୁଛି, ଘୃଣା ଲାଗୁଛି। ତମ ଦି ଜଣଙ୍କ ପରିଚୟ ଦେଖିଲା ବେଳକୁ ମୁଣ୍ଡରେ ତଳକୁ ନଇଁ ଯାଉଛି। ଛି, ଏତେ କଦର୍ଯ୍ୟ ତମେ ଦି ଜଣ।
ଏତେ କଥାରେ କଣ ଅଛି ମ? ଏମାନଙ୍କ ଭୁଲ ପାଇଁ ଏମାନଙ୍କୁ ଶାସ୍ତି ମିଳିବା ଦରକାର। ଶାସ୍ତିଟା ହଉଛି ଏଇଆ, ଏମାନଙ୍କର ବାହାଘରଟା ସିନା ସରିଗଲା, ହେଲେ ଯୋଉ ଭୋଜି ହବ, ଭାତଟେ ହବ, ଡାଲିଟେ ହବ, ପୁଣି ପିଆ ପିଇ ପ୍ରୋଗ୍ରାମଟା ହବ, ଏଥିପାଇଁ ପଇସା ଦରକାର ନା। ଆମେ ଆମ ପକେଟରୁ ସାରିବାନି, ଏମାନେ ଦିଟା ଯାକକୁ ଭିକ ମଗେଇବାକୁ ପଠେଇବା।
ରାଇଟ୍,
ଦିଟା ଯାକ ଭିକ ମାଗିକି ଯୋଉ ପଇସା ଆଣିବେ, ସେଥିରେ ଭୋଜି ଭାତ କରି ମାଲ ପିଆବେ, ଏନ୍ଜୟ କରିବେ।
ବୁଝିଲୁ? ଶୁଣିଲୁ ତ ତୁଳସୀ ଦେବୀ? କଣ ଭିକ ମା? ଆମେ ମା କହୁଛି, ଆମେ ମା।
ଜୀବନ ରକ୍ଷା କରିବାକୁ ଯାଇ ଏଇ ଗାଁରେ ଭିକ ମାଗିବା, ଭିକ ମାଗିବା ଆମେ।
କହିଛ ତ।
ହେ ବାବୁ, ବାବୁଆଣୀ ମାନେ, ଆମ ମା ପୁଅକୁ କିଛି ଟଙ୍କା ଦିଅ, ତା ନହେଲେ ମୋ ମାଟାକୁ ମାରିଦେବେ ସେମାନେ।
ଏ ବାବୁ ମାନେ, ଏ ଅସହାୟ ମାଟାକୁ ଭିକ ଦିଅ ବାବାରେ,
ଭିକ ଦିଅନ୍ତୁ ବାବୁ ମାନେ।
ଏ ଭିକ ଦିଅ।
ବନ୍ଧୁରେ, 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 ବନ୍ଧୁରେ,
କଣଟା